ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଥିବା ଗଭୀର ଅବପାତ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ତୀବ୍ରତର ହୋଇ ସାମୁଦ୍ରିକ ବାତ୍ୟା ଆସାନୀ ପାଲଟି ଯାଇଥିବା କଥା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି।
ଏବଂ ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟା ବା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। 10 ତାରିଖ ସନ୍ଧ୍ୟା ବେଳକୁ ଏହା ଯେତେବେଳେ ଦକ୍ଷିଣ ଯେଉଁଟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ଆମର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବ, କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ଆମର 10 ତାରିଖରେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଗଜପତି, ଗଞ୍ଜାମ ଏବଂ ପୁରୀ, ଏହି ତିନି ଜିଲ୍ଲାରେ 10 ତାରିଖରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ, ଅର୍ଥାତ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଗୋଟେରୁ ଦୁଇଟି ସ୍ଥାନର ସମ୍ଭାବନା ରହୁଛି।
ଆଜି ଭୋର 5:30 ବେଳକୁ ଆସାନୀ ଉତ୍ତରକୁ 11.20 ଡିଗ୍ରୀ ଆକ୍ଷାଂଶ ଏବଂ ପୂର୍ବକୁ 89 ଡିଗ୍ରୀ 3 ଡିଗ୍ରୀ ଦ୍ରାଘିମା ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଥିଲା। ସ୍ଥଳଭାଗକୁ ହିସାବ କଲେ ସେତେବେଳେ ଆସାନୀ କାର୍ ନିକୋବରଠାରୁ ପଶ୍ଚିମ ଉତ୍ତର ପଶ୍ଚିମକୁ ପ୍ରାୟ 450 କିଲୋମିଟର, ପୋର୍ଟ ବ୍ଲେୟାରଠାରୁ ପ୍ରାୟ 380 କିଲୋମିଟର ପଶ୍ଚିମକୁ, ବିଶାଖାପାଟଣାଠାରୁ ପ୍ରାୟ 970 କିଲୋମିଟର ଦକ୍ଷିଣ ପୂର୍ବକୁ ଏବଂ ପୁରୀଠାରୁ ପ୍ରାୟ 1030 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବକୁ କେନ୍ଦ୍ରୀଭୂତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।